ଅଛନ୍ତି? ଆଶା କରୁଛି ଆପଣମାନେ ଦୁଃଖ ସୁଖ ସେମିତି ଥିବେ ଯେମିତି ମୁଁ ଅଛି। ଆଉ ତ ମୋର ଆଗକୁ ଆସୁଛି ବାର୍ଥଡ଼େ। ତ ବାର୍ଥଡ଼େରେ ମୋତେ ମୋ ହଜବେଣ୍ଡ କ'ଣ ଦେଉଛନ୍ତି, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ଆଜି ଯେଉଁଟା ଦେଖେଇବି ପୁରା ଅଲଗା ପ୍ରକାରର। ଆଉ ଅଲଗା ପ୍ରକାରର କ'ଣ, ମୋତେ ଠକିଦେଲେ ମୋ ହବି। କ'ଣ ଦେଇକି ଠକିଦେଲେ ଆପଣମାନେ ତ ଦେଖିବେ ଆଗକୁ। ଆଉ ମୋତେ କହୁଛନ୍ତି, ତୁ ଏଇଥିରେ ହିଁ ତୋ ବାର୍ଥଡ଼େ ଗିଫ୍ଟ ବି ଭାବିକିରି ଚଳେଇଦେବୁ। ତ ଚାଲନ୍ତୁ ଦେଖିବା ଆଉ କ'ଣ ସିଏ ମୋତେ ମୋ ପାଇଁ ଆଣିଛନ୍ତି ଆଉ କହୁଛନ୍ତି କି ସେଇଥିରେ ମୁଁ ସବୁକିଛି ଚଳେଇଦେବି। ତ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖେଇବି। ନିଜେ ଖାଲି ଟିକେ ଦେଖିଛି, ଜଷ୍ଟ ଖୋଲିନି ବି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ମୋତେ ଠକି ଦେଉଛନ୍ତି ଭାବୁଛନ୍ତି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଚିହ୍ନ ଅଛି, ତାକୁ ଦବାଇ ଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ ଯିବା, କ'ଣ ଆଣିଛନ୍ତି ଦେଖିବା। ତ ସକାଳେ ଅରୁଆ ଭାତ ଆଉ ଛତୁ ତରକାରୀ ଗ୍ୟାସ୍ରେ ହେଇଯାଇଥିଲା। ତ ପ୍ରେସରରେ ଭାତ କରିଦେଇଥିଲି ଜଲ୍ଦି ହେଇଯିବ ବୋଲି। ତ ଭାତ ଛତୁ ତରକାରୀ ହେଇଯାଇଥିଲା। ଆଉ ତ ସମସ୍ତେ ଆମେ ଖାଇବା ପିଇବା ସରିଯାଇଛି। ମୁଁ ଭିଡ଼ିଓ ବନେଇନି କିଛି। ତ ଆଜି ହେଉଛି ଘାଣ୍ଟିଆ। ତ ଘାଣ୍ଟିଆରେ ଆଉ କ'ଣ କ'ଣ ସବୁ ରୋଷେଇ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଭାତ ଛତୁ ତରକାରୀ ସକାଳେ ହେଇଥିଲା, ତ ଯେଉଁଟା ଆମେ ଖାଇସାରିଛୁ। ଆଉ ତ ଖରାବେଳେ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏପର୍ଯ୍ୟନ୍ତ ମୁଁ ଖାଇନି, ଆସିକି ହେଲାଣି 2:30। ତ ମୁଁ ଖାଇନି। ତ ରୋଷେଇ ସାରିକିରି ଲୁଗାପଟା ଧୁଆ ଧୁଇ କରି ଶୁଖେଇ ପୁଅକୁ ଖୁଆଇକିରି ଶୁଆଇଲି, ବାସନ ଫାସନ ସବୁ ମଜାମଜି କଲି। ତ ଏବେ ଆସିଛି, ତ ଆପଣମାନଙ୍କ ସହିତ ଟିକେ କଥା ହେବି, ଭିଡ଼ିଓ କରିବି। ଆଉ କ'ଣ କ'ଣ ସବୁ ରୋଷେଇ ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ସକାଳେ ତ ଭିଡ଼ିଓ ବନେଇନି, ଆଉ ରୋଷେଇବାସ କଲାବେଳେ ବି ଭିଡ଼ିଓ କିଛି ବି ବନେଇନି। ଆଉ ତ ଭାବିଲି କି ଆଗ ଆପଣମାନଙ୍କୁ ସବୁ ଟିକେ ଦେଖେଇ ଦିଏ, ତ ତାପରେ ମୋ ହବି କ'ଣ ଆଣିଛନ୍ତି ମୋ ପାଇଁ, ମୋତେ ଯେଉଁଟାକି ଦେଇକି ଠକି ଦେଉଛନ୍ତି ଯେ ମୁଁ ତ ଜନ୍ମଦିନକୁ ଆଉ କିଛି ଦେବିନି, ଏଇ ଗୋଟିକ ହିଁ ନେଇଯା। ଆଉ ପ୍ରକୃତରେ ବି ମୁଁ ତାଙ୍କ ଉପରେ କିଛି କହିପାରିବିନି। ସେ ଆଣିକି ଦିଅନ୍ତୁ ନହେଲେ ନ ଦିଅନ୍ତୁ, ଯେହେତୁ ସେ ପୁରା ଦେଢ଼ ମାସ ହେବ ମାନେ ଘରେ ଅଛନ୍ତି, ତ ସାଇଟ୍ ବନ୍ଦ ଅଛି, କିଛି କାମ ନାହିଁ। ତ ସେ ମଝିରେ ଯାଇଥିଲେ ଭୁବନେଶ୍ୱର, ତ ସେ ଆସିଲେ ହେରି। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି ଭୁବନେଶ୍ୱର ଯିବା, କିନ୍ତୁ ଆସିବା ଦେଖେଇନି, ଯେହେତୁ ମୋ ମନଟା ବହୁତ ଦୁଃଖ ଥିଲା। ତ ଯେଉଁଥିପାଇଁ ହିଁ ଯାଇଥିଲେ ସେ ଜିନିଷଟା ହେଇପାରିଲାନି। ସେ ରହିବା ପାଇଁ ହିଁ ଯାଇଥିଲେ ଆଉ ସେଇଟା ହେଇପାରିଲାନି। ଆମ ବହୁତ ମନ ଦୁଃଖ। ତ ସେ ସେଥିପାଇଁ ବହୁତ ଆମ ମନ ବହୁତ ଦୁଃଖ। ଆଉ ସେ ରହିପାରିଲେନି ଆଉ ତ ପଳେଇ ଆସିଲେ। ଯେହେତୁ ସେ ଘରେ ଅଛନ୍ତି, ତ ମୁଁ ତାଙ୍କ ଉପରେ କିଛି ବି ଡିମାଣ୍ଡ କରିପାରିବିନି। ଆଉ ସେ ଯାହା ଦିଅନ୍ତୁ ବା ନ ଦିଅନ୍ତୁ ବା ଯେଉଁଟା ବି ଆଣିଛନ୍ତି ମୋ ପାଇଁ ସେଇଟା ବହୁତ ମୂଲ୍ୟବାନ। ଆଉ ସେଇ ଜିନିଷଟା ପିନ୍ଧିକି ବି ମୁଁ ଜନ୍ମଦିନ ଚଳେଇଦେବି, କାହିଁକିନା ଆମ ପାଖରେ ଏଇନା ଆମାଉଣ୍ଟଟା ବହୁତ ହିଁ କମ୍, ଯେହେତୁ ଛୋଟ ଛୁଆ ଅଛି ପାଖରେ। ଆଉ ତ ନିଜ ପାଇଁ ସବୁ କରିଦେଲେ ତା ପାଇଁ ବି କିଛି ନଥିବ। ଆଉ କେତେ ଜୋରେ ଝାଳ ବୋହୁଛି ମୋତେ ଆପଣମାନେ ଦେଖୁଥିବେ, ଯେହେତୁ ମୁଁ ରୋଷେଇ ଘରେ ଅଛି। ଆଉ ବହୁତ ଜୋରେ ଗରମ। ରୋଷେଇ ଘରେ ତ ଆମର ଆଜବେଷ୍ଟ ଘର। ତ ଏଇଟା ପୁଅ ପାଇଁ କ୍ଷୀର ରଖିବା ପାଇଁ ହିଁ ହେଇଛି, ଯେହେତୁ ବିଲେଇ ପଶି ଯାଉଛନ୍ତି ତ ଖାଇଦେବେ, ସେଥିପାଇଁ କ୍ଷୀର ରଖିବା ପାଇଁ ଶିକାଟା ହେଇଛି। ଆଉ ପୁଅ ପାଇଁ ସବୁଦିନ କ୍ଷୀର ଆସେ, ତ ସେଥିପାଇଁ। କ'ଣ କ'ଣ ହେଇଛି ତ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଭାତ, ତ ଏଇଟା ହେଉଛି ଘାଣ୍ଟ, ଡାଲମା, ତ ଏଇଟା ହେଉଛି କଦଳୀ ଭଜା। ତ ସମସ୍ତେ ଖାଇସାରିଲଣି, ବାସ୍ ଖାଲି ଆମେ ଦୁଇ ଜଣ ଅଛୁ। ବାସ୍ ସମସ୍ତେ ଆଉ ଖାଇସାରିଲଣି। ସମସ୍ତେ ତ ଖାଇସାରିଲଣି, କେବଳ ଆମେ ଦୁଇ ଜଣ ହିଁ ଅଛୁ ଖାଇବା ପାଇଁ। ତଥାପି ଡାଲମା ଏତେ ଅଛି, ଆଉ ରାତିକି ରହିବ ବି ଆମେ ଖାଇସାରିଲା ପରେ। ଆଉ ତ ପୁଅ ତ ଏବେ ଶୋଇଛି। ଆଉ ଗୋଟେ କଥା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ହବି ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ସେଇ 2:30 ବାଜିଲାଣି। ତ ଘରେ ରହିଲେ ଜମା ବି ଗାଧେଇବେନି, ପାଧେଇବେନି, କିଛି କରିବେନି। ଗୋଟେ ଥର ଖାଇ ଦେଇଛନ୍ତି, ଆଉ ଖାଇନାହାନ୍ତି। ସିଏ ଖାଇନାହାନ୍ତି କି ମୁଁ ଖାଇନି, କିଛି ବି ହେଇନି। ତ ମୁଁ ସେ ଏବେ ଗାଧଉଛନ୍ତି, ପୁଅ ଏବେ ଶୋଇଛି। ତ ମୁଁ ଏବେ ଭିଡ଼ିଓ ବନାଉଛି। ଆଉ ତ ମୁଁ ଆପଣମାନଙ୍କୁ ଚୁଡ଼ିଟା ଦେଖେଇ ଦିଏ, ନହେଲେ ତାଙ୍କ ଆଗରେ ଦେଖିଲେ ସେ ମୋତେ ପୁରା ପାଟି କରିବେ, କହିବେ ଏ ଜିନିଷ କାହିଁକି ଦେଖେଇଲୁ, ଆଉ କଲୁ ଆଉ କଲୁ, ବହୁତ କଥା କହିବେ। ତ ମୁଁ ଯାଉଛି ଆପଣମାନଙ୍କୁ ଦେଖେଇଦେବି। ଆଉ ଅବଶ୍ୟ କିଛି କହିବେନି, କାହିଁକିନା ମୁଁ କାଲିଠୁ ତାଙ୍କୁ କହିଛି ଯେ ମୋ ପାଇଁ ତୁମେ ଆଣିଛ, ଆଉ ମୁଁ ଏଇଟା ଭିଡ଼ିଓରେ କହିବି ସମସ୍ତଙ୍କୁ ଯେତେ ମୋତେ ଏଇ ଗୋଟେ ଦେଇକି ଠକିଦେଲ। ସେଠି ହସିଲେ, କିଛି କହିଲେନି। ତ ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି, ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁଟା ବି ଆଣିଛନ୍ତି ମୋ ପାଇଁ ବହୁତ ହିଁ ମୂଲ୍ୟବାନ, କାହିଁକିନା ମୋ ପାଖରେ ବି ବହୁତ ଆମାଉଣ୍ଟ କମ୍ ଅଛି ଆମ ପାଖରେ। ଯେହେତୁ ତାଙ୍କର ଏଇନା କିଛି କାମ ନାହିଁ, ତ ଘରେ ଅଛନ୍ତି। ତ ଯିବା ପାଇଁ ବି ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଆଉ ସେ ଯଦି ଯିବେ ହେରି ତ ବହୁତ ଭଲ। ଆଉ ତ ସେ ପର୍ଯ୍ୟନ୍ତ ଆମକୁ ସେମିତି ହିଁ ଚଳିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଉ କ'ଣ ଆଣିଛନ୍ତି।
ତ ପୁଅ ପୁରା ଶୋଇଛି ପବନରେ। ଲାଇଟ୍ ଲଗେଇଦେଲି, ତାର ନିଦକୁ ଦେଖନ୍ତୁ। ଲାଇଟ୍ ଲଗେଇଲେ ତାକୁ ଆଉ ଶୋଇବା କଥା କେହି ହିଁ କହିବନି, ତା ନିଦଟା ଭାଙ୍ଗିଯିବ। ଲାଇଟ୍ଟା ଲଗେଇଦେଲି, ଶୋଇପଡ଼ିଲା। ବହୁତ ଜୋରେ ନିଦ ଅଛି ତ ସେଥିପାଇଁ ଶୋଇପଡ଼ିଲା। ତ ଦେଖନ୍ତୁ ଏଇ ଚୁଡ଼ି, ଯେଉଁ ଚୁଡ଼ିଟାକି ମୁଁ ଆଗରୁ ପିନ୍ଧିଥିଲି, ତ ମୋ ପାଇଁ ପୁଣି ସେ ଚୁଡ଼ି ଆଣିଛନ୍ତି। କହୁଛନ୍ତି କି ଆଉ ଏଇଟା ବହୁତ ଦିନ ତୋର ଗଲା, ତ ବହୁତ ଦିନ ହିଁ ଯିବ, ଭଲ ଲାଷ୍ଟିଂ ଅଛି। ତ ଏମିତିକା ଚୁଡ଼ି ମୋର ଏଇ ଚୁଡ଼ିଟା ବି ଅଛି। ତ ଏଇ ଚୁଡ଼ିଟା ବି ସେ ଆଣିଲେ, ରେଡ଼୍ କଲର୍, ତ ଏଇଟା ହେଉଛି ଖଇରିଆ କଲର୍। ତ ଏଇଟା ବି ଅଛି। କ'ଣ ହେଉଛି? ଏମିତି ଏଇଟାକୁ ଏମିତି ରଖିଦେବି ଆଉ ଏଇଟାକୁ ପରେ ପୁଣି ଦେବା ପାଟିକୁ। ସବୁ ଚୁଡ଼ି ଏମିତିକା ହିଁ ଅଛି। ତ ଆଉଥରେ ଦୀର୍ଘରୁ ଲେଖ। ଦୀର୍ଘରୁ ଏ ଐ ଓ ଔ ଲେଖ। ସେ କ'ଣ ବା? ସେ କ'ଣ ଏଟା? ଓ ସିନା ଓ ଔ। ଏଇଟା ପୁଣି କ'ଣ? କ'ଣ ତିନିଟା ଓ? ହୁଁ, ଆଉ ଏ ଐ ଲେଖିଲୁ। ଏ ଐ ଏଇଠି ଲେଖିଲୁ। କ'ଣ ବା ସବୁ ଲେଖାନ୍ତି? ତ ତାପରେ ଏଠି ଏ ଐ ଲେଖିଲ। ତାପରେ ଐ ସେମିତିଆ, ଏଇ ଯେମିତିଆ ଲେଖାନ୍ତି ସେମିତିଆ। ତାପରେ ଦେଖି। ଏମିତି ନୁହଁ, ସେମିତି ନୁହଁ। ସେଠି କ'ଣ? ଏଠି ନା ଏଠି ଦେଖା, ମୁଁ ଦେଖାଉଛି, ଦେଖା। ହଉ, ତାହେଲେ ତୋର ହେଇଗଲା। ଆଉ ଏ କ ଖ ଲେଖିଲ। ଏ ଐ ତ ଲେଖିପାରୁନୁ, ଆଉଠା ଯାଇକି ମାତ୍ରା ଦଉଛୁ। ଏଇଠି ଲେଖିବୁ ନା ଏଇଠି ଏମିତି ଅନା ଆସୁନି ପରା। ବାପାରେ, ତୁ ବଦମାସ। ଏ କ ଖ ଲେଖିଲୁ, ଛେନାଟା ଲେଖୁଛୁ। ଆରେ ଏଠି କ ଖ ଲେଖୁନୁ।
ଲେଖିବି।
କ ଖ ଲେଖେ।
କ ଖ ଖ ଖ ଖ।
କ ଖ ଠିକ ଲେଖ।
ତୁ
ଲେଖ।
କ ଖ ଗ।
କଣ ତଳ ଏଡ଼େ ବଡ଼, ଉପରେ ଏଡ଼ିକି ନାହୁଁ। ଯୋଉଠି ଜାଗା ହବନି ସେଇଠି କାଇଁ ଲେଖୁଛୁ? ଏତେ ଜାଗା ଅଛି।
ବିନ୍ଦୁ।
ଏଟା ଚ।
ଚ ଛ। ଦିଟା ନେବୁ, ଦିଟା ନେବୁ, କଣ? ଜ।
ଛ।
ଛ। ଏଇଟା କଣ?
ଚ।
ଚ ଛ। ଆପଣ
ପୁଣି ଚ ଲେଖିଲା।
ଜେ।
ଏଇଟା କଣ?
ସେଟା ତ ଜି, ଜେ ଲେଖୁନୁ। ଏମ୍ ସବୁ ଲେଖନ୍ତି ଆଉ ଏଇଠି ଥାଏ, ସେଠି ଥାଏ। ହେଲା ହେଲା, ପୁଣି କାଇଁ ଏଚ୍ ଲେଖୁଛୁ? ସେଟା I ପରା। ଜେ ଏମିତିକା ଏମିତି।
ଏଇଟା ନା?
ଜେ ଆଉ କେ।
କୋଉ ଜେ? କୋଉ ଦୁଇ।
କଣଟା ହେଇଛି ନା? ଛୁଣୁ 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 କଣ ବାହାରୁଛି?
ଦୁଇ। F E.
ତାପରେ?
ଏଇଟା ଦିଟା ଦିଆଯାଇଛି, ଏଇଟା ଦିଟା ଦିଆଯାଇଛି। ଏଚ୍, ଏଇଟା D H, ଏଇଟା ଏଚ୍, ଏଇଟା ଏଚ୍, ଏଇଟା ଗୋଟେ କର ଦିଏ। ଏଇଟା କଣ? ଏଇ ଆର ଦିଆନି, ଆର ଦିଆଯାଇଛି। ମାମା, ଏପଟୁ କଥା କହିଲୁ, ଏପଟୁ କର।
ମାରିଦେଲା।
ଏପଟୁ କର, ଏପଟୁ। ଆର ଏଇଟା ଆର ଦିଆ
ଏଚ୍।
ଏଇଟା।
ଏଚ୍ ବା।
ଇଏ।
ଏଚ୍।
ସିଏ।
କୋଉଟା?
ଇଏ।
ଜି।
ଇଏ ବା।
କିଏ ବା?
ଏଇ ଏଇ ଏଇ।
ଏମ୍। କଣ କଲେ? ହାତ ଅଳିଆ ମଳିଆ କଲେ।
ମାମା।
ବାବାରେ, ତାପରେ ଆଉଥରେ। ବାବାରେ। ନାକ।